Hello friends, good evening, welcome to my channel Biraja Stitching Point. ଆଜି ଦେଖନ୍ତୁ, ବିନା ମାପରେ, ବିନା ମାପର କପଡ଼ାରେ ଟାଜଲ କେମିତି ସିଲେଇବା ସେ ବିଷୟରେ ଦେଖେଇଛି ମୁଁ। ଏସବୁ ମୁଁ ବିନା ମାପରେ ସିଲେଇଛି। ଯଦି ଏଇଟା ବି ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକ୍ ଚାଙ୍ଗୁଡ଼ିଟା ନା, ଏଇଟାକୁ ବି ମୁଁ ସିଲେଇଥିଲି। ମୁଁ ପରେ କହିବି ସେଇଟା କେମିତି ସିଲେଇଛି। ଆଉ ଯେଉଁ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ି ମିଳୁଛି, ତାକୁ ଆଣିକି ମୁଁ ଉଲ୍ରେ ଡିଜାଇନ୍ କରିଛି। ଆଉ ଏଇସବୁ ଗୁଡ଼ାକୁ ଦେଖନ୍ତୁ, ମୁଁ ସବୁ ବିନା ମାପରେ କରିଛି। ଛୋଟ ବଡ଼ ବିଭିନ୍ନ ସାଇଜ୍ର ହେଇଯାଇଛି। ଯଦି ମାପରେ ଆମେ କପଡ଼ା କାଟିବା ନା, ବହୁତ କପଡ଼ା ୱେଷ୍ଟ ହେଇଯିବ। ମାନେ ଆମେ ଯେତେବେଳେ ସିଲେଇ କରୁଛେ, ବିଭିନ୍ନ ମାପର କପଡ଼ା ସବୁ ଛୋଟ ବଡ଼ ସବୁ ବିଭିନ୍ନ ସାଇଜ୍ର ସବୁ ଦେଖନ୍ତୁ ବଳକା ରହିଯାଉଛି। ଏ ବଳକା କପଡ଼ାକୁ ୱେଷ୍ଟ ନକରି, ନ ଫୋପାଡ଼ିକି, କେତେ ଛୋଟ ଛୋଟ ପିସ୍ ଦେଖନ୍ତୁ, ଏଥିରେ ମଧ୍ୟ ଆମେ ସୁନ୍ଦର ସୁନ୍ଦର ଜିନିଷ ସିଲେଇ କରିପାରିବା। ଆଉ ଦେଖନ୍ତୁ, ଏଇସବୁ ଅସାଇଜ୍ କପଡ଼ା ଗୁଡ଼ାକ, କିଛି ତା'ର ସାଇଜ୍ ନାହିଁ। ଆକୁ ଯଦି ଆମେ ସାଇଜ୍ରେ କାଟିବା, ବହୁତ ମାନେ ୱେଷ୍ଟ ହେଇଯିବ, ବହୁତ କପଡ଼ା ନଷ୍ଟ ହେଇଯିବ। ସେଥିପାଇଁ ମୁଁ କ'ଣ କରିଛି ନା, ଏଇଟା ଯେମିତି ଅଛି ଠିକ୍ ସେମିତି ମୁଁ କାଟିଛି। ତାମାନେ ସେଇ ସାନ ବଡ଼ ହେଲେ କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଡିଜାଇନ୍ କରିବା, ସୁଟ୍ ବା ଶାଢ଼ୀ ବା ବ୍ଲାଉଜ୍ କୌଣସିଥିରେ ବି ଯଦି ଆମେ ଡିଜାଇନ୍ ଦେବା, ସେତେବେଳେ ଆମେ ଏଇଥିରୁ ସବୁ ବାଛିବା କେଉଁଟା କେଉଁ ସାଇଜ୍ର। ଏଇଟା ଦେଖନ୍ତୁ, 1 ଇଞ୍ଚ ଭିତରକୁ ନେବେ, ଭିତରକୁ ନେଇକରି ଗୋଟେ ଫୋଲ୍ଡ କଲେ, ଆଉ ଗୋଟେ ଫୋଲ୍ଡ କଲେ, ଦେଖନ୍ତୁ। ତାପରେ ତାକୁ ସିଲେଇବା। ପିନ୍ କରିକି ମୁଁ ଦେଖେଇ ଦେଉଛି। ଆପଣ ଯେତେବେଳେ ମେସିନ୍ରେ ମାନେ ଡାଇରେକ୍ଟ ସିଲେଇବେ, ଏମିତି ସିଲେଇବେ, ଆଉ ପିନ୍ ଦରକାର ନାହିଁ। ମୁଁ ଏଇଟା ଯେହେତୁ ମେସିନ୍ରେ ନାହିଁ, ମେସିନ୍ ପାଖରେ ନାହିଁ, ସେଥିପାଇଁ ମୁଁ ଆକୁ ପିନ୍ କରି କରି ରଖିଲେ ଆପଣ ବୁଝିପାରିବେ ଏଇଟା କେମିତି ସିଲା ହେବ। ଏଇଭଳିଆ ସିଲେଇବେ। ଦେଖନ୍ତୁ, ୟାକୁ ବି ମୁଁ ପିନ୍ କରିଦେଇଛି। ସିନ୍ଥେଟିକ୍ କପଡ଼ା ଅଛି, କଟନ୍ ନୁହେଁ ତ ଟିକେ ସ୍ଲିପ୍ କରୁଛି, ଖସି ଯାଉଛି। ଆଉ ଏଗୁଡ଼ାକ ସବୁ ଦେଖନ୍ତୁ, କଟନ୍ ଅଛି, କଟନ୍ କପଡ଼ା। ଆପଣ ଯେକୌଣସି କପଡ଼ାରେ ସିଲେଇ କରିପାରିବେ। ଦେଖନ୍ତୁ, ଏମିତି ୱାନ୍ ଫୋଲ୍ଡ ହେଲା, ପୁଣି ଆଉ ଗୋଟେ ଫୋଲ୍ଡ ହେଲା, ତାପରେ ଏମିତି ତାକୁ ସିଲେଇବେ। ଦେଖନ୍ତୁ, ଏମିତି ସିଲେଇବେ। ସବୁ ଗୁଡ଼ାକ ଏଇଭଳିଆ ସବୁ ସିଲେଇବେ। ମୁଁ ସିଲେଇକି ଦେଖେଇବି କେମିତି ମାନେ କେତେ ସୁନ୍ଦର ଦିଶୁଛି। ମୁଁ ବହୁତ ଗୁଡ଼ିଏ ସିଲେଇକି ରଖେ। ମୁଁ ଏସବୁ କପଡ଼ାକୁ ନ ଫୋପାଡ଼ିକି ସବୁ ଡିଜାଇନ୍ କରିଦିଏ। ଏମିତି ସବୁ ସିଲେଇବେ। ମୁଁ ଏସବୁକୁ ସିଲେଇବି, ସିଲେଇକି ଦେଖେଇବି କେମିତି ସିଲେଇଛି ଆଉ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ସବୁ ସିଲେଇ ଦେଲି, ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟିଏ ଏମିତି ତାକୁ ମେସିନ୍ରେ ଦେଇକି ସିଲେଇ ଦେଲି, ଲାଗି ଲାଗି ସିଲେଇ ଦେଲି। ତାପରେ ଆକୁ ମୁଁ ପୁଣି କାଟିବି। ଗୋଟିଏ ଗୋଟିଏ କରି ସିଲେଇଲା ବେଳକୁ ଟାଇମ୍ ୱେଷ୍ଟ ହେବ ଆଉ ଟାଇମ୍ ଟେକିଂ କାମ ଏଗୁଡ଼ାକ ମଧ୍ୟ। ଆପଣଙ୍କୁ ଯେତେବେଳେ ବି ଫ୍ରି ଟାଇମ୍ ମିଳୁଛି ନା, ଆପଣ ଏସବୁ କରନ୍ତୁ ଆଉ କରିକି ରଖିଦେଇଥିବେ। ଯେତେବେଳେ ଆପଣଙ୍କୁ ଡିଜାଇନ୍ କରିବାକୁ ପଡ଼ିବ କେଉଁଥିରେ, ସେତେବେଳେ ଆପଣ ଡିଜାଇନ୍ କଲେ ଆଉ ମାନେ କରିପାରିବେ। ଆଉ କିଛି ମାନେ ଟାଇମ୍ ମାନେ ୱେଷ୍ଟ ହେବନି। ମାନେ ଏସବୁ କରିବା ବି ଗୋଟେ ମାନେ କାମ, ଗୋଟେ ବଡ଼ କାମ। ଛୋଟ ଛୋଟ କାମ, ଛୋଟ କାମ ହେଲେ ମଧ୍ୟ ତାମାନେ ମୁଣ୍ଡ ଖର୍ଚ୍ଚ କାମ। ତ ଏଇଭଳିଆ ସବୁ କରିକି ରଖିଦେଇଥିବେ। ମୁଁ ମଧ୍ୟ ସେମିତି କରିକି ରଖିଦେଇଥାଏ। ତାହେଲେ ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି କେହି ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ଆଉ ସମସ୍ତେ ଯେଉଁମାନେ ବି ଭିଉଅର୍ ମାନେ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ, ସେୟାର କରିବେ, କାହିଁକି ସମସ୍ତେ ଜାଣନ୍ତୁ ଜିନିଷ ଗୁଡ଼ାକ, ମାନେ ସମସ୍ତେ ଶିଖନ୍ତୁ। ଆପଣଙ୍କ ପାଇଁ ତ, ଆପଣମାନେ ଶିଖିବା ପାଇଁ ତ ମୁଁ ଏସବୁ କରୁଛି। ଆଉ ମୋର ପ୍ରତିଦିନର ମାନେ ଯେଉଁଦିନ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଗୁଡ଼ାକୁ ଦେଖନ୍ତୁ। ମୋର ଓଲ୍ଡ ଭିଡ଼ିଓ ବି ଦେଖନ୍ତୁ, ମୋର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଆଉ ମୋର କମ୍ୟୁନିଟିକୁ ଯାଆନ୍ତୁ। ସେଇଠି ମଧ୍ୟ ବହୁତ ଜିନିଷ ଅଛି, ଦେଖିପାରିବେ, ଜାଣିପାରିବେ, ଶିଖିପାରିବେ। ଆଉ ମୋର ଆବାଉଟ୍ ସେକ୍ସନରେ ବି ବହୁତ ଗୁଡ଼ିଏ କିଛି ଅଛି, ଦେଖିବେ, ପଢ଼ିବେ, ଶିଖିବେ, ଦେଖିବେ, ଜାଣିପାରିବେ। ଆଉ ମୋର ଅନ୍ୟ ତିନୋଟି ଚ୍ୟାନେଲ୍ ମଧ୍ୟ ଅଛି, ଆପଣ ଲିଙ୍କ୍ ଦେଇଦେଇଛି ମୁଁ, ମୋର ଆବାଉଟ୍ ସେକ୍ସନରେ ଲିଙ୍କ୍ ଅଛି, ସେଇଠୁ ଆପଣମାନେ ଜାଣିପାରିବେ ମୋ ଚ୍ୟାନେଲ୍ ବିଷୟରେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, କିଛି ନୂଆ ଜିନିଷ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଆଉ ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। Thank you.